ଜଗନ୍ନାଥଙ୍କର ଯେଉଁ ମହିମା ଅପାର, ତାଙ୍କର ମହିମା କେବେ ଆମେ ବର୍ଣ୍ଣନା କରିପାରିବା ନାହିଁ। ତାଙ୍କର ଯେଉଁ ଅପାର ଆନନ୍ଦ ଏ ଗ୍ରାମବାସୀମାନେ ଉପଭୋଗ କରୁଛନ୍ତି। ବାରଖମା, ଖାସ କରିକି ବାରଖମା ଗ୍ରାମବାସୀମାନେ ଆଉ ଆଖପାଖ ଏରିଆ ରେବିଙ୍ଗା, ସୁଦ୍ରା ଏସବୁ ଏରିଆର ଲୋକମାନେ ଆସିକି ଯେଉଁ ବାହୁଡ଼ାରେ ଏମାନେ ପାଳନ କଲେ, ମୁଁ ଅତ୍ୟନ୍ତ ଖୁସି। ଆଉ ଆମର ବିଏସ୍ଏଫ୍ ଯବାନମାନେ ବି ବହୁତ ଖୁସି। ଆଉ ବିଏସ୍ଏଫ୍ର ଯବାନମାନଙ୍କ ସହିତ ଯେଉଁ ଲୋକ ସମ୍ପର୍କ ଅଭିଯାନଟା ଇଏ ଆହୁରି ଆଗକୁ ସୁଦୃଢ଼ କରିବ। ଆଉ ମୁଁ ଭଗବାନଙ୍କ କତିରେ ଏତିକି ଚିର ନମସ୍କାର କରୁଛି, ପ୍ରତିବର୍ଷ ଏମିତି ପାଳନ ହେଉ। 2 ବର୍ଷ ହେଲା ଏଇ ପାଳନ କରିଆସୁଛୁ ଆମେମାନେ। ମୁଁ ଅତ୍ୟନ୍ତ ଖୁସି। ଆଉ ବିଏସ୍ଏଫ୍ ତରଫରୁ ଗ୍ରାମବାସୀମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ହିନ୍ଦ।
ସାର୍, ଗୋଟେ ପଟେ ଦାୟିତ୍ୱ ମଧ୍ୟ ନିର୍ବାହ କରୁଛନ୍ତି, ଅନ୍ୟପଟେ ମହାପ୍ରଭୁଙ୍କର ସେବା ମଧ୍ୟ କରିବାର ସୁଯୋଗ ପାଇଛନ୍ତି।
ଆଜ୍ଞା, ଏଇଟା ତ ସତ କଥା, କିନ୍ତୁ ଆମର ଦାୟିତ୍ୱ ସହିତ ବି ଯେଉଁ ଲୋକମାନଙ୍କର ଯେଉଁ ସମ୍ପର୍କ ଅଭିଯାନଟା, ଏଇଟା ବି ବହୁତ ବଡ଼ ଏ ଅଞ୍ଚଳର ପାଇଁ। କିନ୍ତୁ ଆମର ଅପରେସନ୍ ସଙ୍ଗେ ସଙ୍ଗେ ଆମେ ଲୋକମାନଙ୍କର ଯେଉଁ ଜନସମ୍ପର୍କ ଅଭିଯାନ, ଏଇଟାକୁ ବି ଆମେ କାୟମ ରଖିଛୁ।
ସାର୍, ଗୋଟେ ପଟେ ମାଓ ପ୍ରବଣ ଅଞ୍ଚଳରେ ମଧ୍ୟ ଜଗନ୍ନାଥଙ୍କ ଭକ୍ତଭରା ଭାବ ଦେଖିବାକୁ ପଡୁଛି। ଆପଣମାନେ ମଧ୍ୟ ଭକ୍ତିର ସହିତ ନୀତିକାନ୍ତି ସମାପନ କରୁଛନ୍ତି, ସାମିଲ ହେଉଛନ୍ତି। ଖୁସି ଲାଗୁଛି ସାର୍?
ବହୁତ ଖୁସି ଆଜ୍ଞା। ମହାପ୍ରଭୁ ମାଓବାଦୀ ଅଞ୍ଚଳରେ ଏଭଳି ଯେଉଁ ଆମକୁ ସୁବିଧା ମିଳିଛି, ଜନସମ୍ପର୍କ ଅଭିଯାନଟି, ଆଉ ଖୁସିର ସହିତ ଆମେମାନେ ପାଳନ କରୁଛୁ ବାହୁଡ଼ା ଯାତ୍ରା, ବହୁତ ଅତ୍ୟନ୍ତ ଖୁସି।
ଗ୍ରାମରେ ଏଇ ବିଏସ୍ଏଫ୍ କ୍ୟାମ୍ପରେ 2019 ମସିହାଠୁ ଏଇ ଜଗନ୍ନାଥ ଯାତ୍ରା ଅନୁଷ୍ଠିତ ହେଉଛି। ଆମ ପରିବାର ଏଇ ଯାତ୍ରାରେ ସବୁବେଳେ ଆସି ଯୋଗଦାନ କରି ଆମ ବାବା ଏଠାରେ ପୁରୋହିତ। ଭଗବାନଙ୍କ ଆଶୀର୍ବାଦରୁ ଏଇ ବିଏସ୍ଏଫ୍ ଭାଇମାନଙ୍କୁ ବହୁତ ବହୁତ ଶୁଭେଚ୍ଛା। ତାଙ୍କ ଯୋଗୁଁ ଆମେ ଆଜି ଜଗନ୍ନାଥଙ୍କୁ ଦର୍ଶନ କରିପାରୁଛୁ। ଆମ ଗାଁରେ ଜଗନ୍ନାଥ ମନ୍ଦିର ନଥିଲା, ଏଇଠିକି ଆସି ଆମେ ବହୁତ ଖୁସି ଅନୁଭବ କରୁଛୁ। ଜଗନ୍ନାଥଙ୍କ କୃପାରୁ ଆମ ଗ୍ରାମବାସୀ ସୁରକ୍ଷିତ ରୁହନ୍ତୁ, ସମୃଦ୍ଧି ହୁଅନ୍ତୁ ଏବଂ ଆମ ଜଗନ୍ନାଥ ଆମର ହେଉଛନ୍ତି ଇଷ୍ଟ ଦେବତା। ଜଗନ୍ନାଥଙ୍କ ପ୍ରତି ବହୁତ ଖୁସି। ଜଗନ୍ନାଥ ହେଉଛନ୍ତି ମୋର ପ୍ରାଣପତି।